ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଆ ଘରର ଏକ ବହୁତ ହି ସ୍ପେଶାଲ ରେସିପି, କଖାରୁ ଡଙ୍କ ରାଇ। ରାଇ ତ ଆପଣମାନେ ବହୁତ ଖାଇଥିବେ, ହେଲେ ଆଜି ମୁଁ ଏଇଟାକୁ କେମିତି ବନାଉଛି ଚାଲନ୍ତୁ ଦେଖିନେବା। ଏଇଟାକୁ ମୁଁ ମୋ ଜେଜେମା ଷ୍ଟାଇଲରେ ବନେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଭିଡ଼ିଓଟାକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ନେଇଯାଇଛି କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ସେଥିରେ ଆମେ କାଟି ରଖିଥିବା କଖାରୁ ଡଙ୍କ, କଖାରୁ, କିଛି ବାଇଗଣ, କିଛି ଛୋଟ ଛୋଟ କରି କାଟି ରଖିଥିବା ଅମୃତଭଣ୍ଡା ଆଉ ଗୋଟେ ଛୋଟ ସାଇଜ୍ର କଟା ଆଳୁ ପକାଇ ଦେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ମୁଁ ଏଠି ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ରାଇ ଶାଗ ଯେତେବେଳେ ବି ଆପଣ କରିବେ, ତା ଦେହରେ ସ୍ୱାଦଠୁ ଟିକେ କମ୍ ଲୁଣ ଦେବେ, ଖାଇବା ପାଇଁ ଅଧିକ ଟେଷ୍ଟି ଲାଗିଥାଏ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖି ପରିବାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ସନ୍ତୁଳି ନେବି। ପରିବା ସନ୍ତୁଳି ହେଇଯିବା ପରେ ଏଇଠି ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 2-4 ପାଖୁଡ଼ା ରସୁଣକୁ ବାଟିକି ନେଇ ଆସିଛି। ଏବେ ଏଇ ମସଲାକୁ ମୁଁ ତରକାରୀରେ ଦେଇଦେଇଛି। ଗିନା ଧୋଇ ମୁଁ ଅଳ୍ପ ଟିକେ ପାଣି ସେଥିରେ ମଧ୍ୟ ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ପରିବା ସହିତ ମସଲାକୁ ଆମେ ଏଠି ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ ସନ୍ତୁଳି ନେବା। ପରିବା ଭଲ ଭାବରେ ସନ୍ତୁଳି ହେଇଯିବା ପରେ ଏଇଠି ମୁଁ ଗୋଟେ କପ୍ ପାଣି ସେଥିରେ ଦେଇଦେଇଛି। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମରେ ରଖି କଡ଼େଇକୁ କଭର୍ କରିନେବା। ଏଇଠି ମୁଁ କଖାରୁ ଡଙ୍କରେ ଲାଗିଥିବା ଛୋଟ ଛୋଟ ଯେଉଁ କଷି କଖାରୁ ପତ୍ରକୁ କାଟିକି ନେଇଯାଇଛି। ପତ୍ରକୁ ଛୋଟ ଛୋଟ କରି କାଟି ସାରିବା ପରେ ଏଇଟାକୁ ଟିକେ ହାତରେ ଏମିତି ଭଲ ଭାବରେ ଦଳି ଦେବେ, ନହେଲେ କଖାରୁ ପତ୍ର ଟିକେ ରୁମ ରୁମ ଥାଏ, ଖାଇବା ପାଇଁ ଭଲ ଲାଗେନି। ଏଇଟାକୁ ଏମିତି ହାତରେ ଟିକେ ଦଳି ସାରିବା ପରେ ତାକୁ ଭଲ ଭାବରେ ଆମେ ଧୋଇକି ରାଇରେ ଦେବା, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ପରିବା ସବୁ ସିଝିଯିବା ପରେ ମୁଁ ସେଇ ପତ୍ରକୁ ଧୋଇକି ସେଥିରେ ଦେଇଦେଇଛି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ପତ୍ରଟା ଦେଲେ ରାଇର ଟେଷ୍ଟ ଆମର ବହୁତ ବଢ଼ିଆ ଆସିଥାଏ। ଏବେ ଏଇ ପରିବାକୁ ପତ୍ର ସହିତ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏଇଠି ଗ୍ୟାସ୍କୁ ଆମେ ମିଡ଼ିୟମରେ ରଖି କଡ଼େଇକୁ ଟିକେ କଭର୍ କରି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଇଠି କଭର୍ ଖୋଲିବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମର ପରିବା ଆଉ ପତ୍ର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ସାଇଡ଼ରେ ରଖିବା। ଏଇଠି ସେଇ କଡ଼େଇରେ ମୁଁ ନେଇଯାଇଛି ଆଉ 2 ଚାମଚ ସୋରିଷ ତେଲ। ତେଲ ଗରମ ହେବା ପରେ ସେଥିରେ ପକାଇଦେବା ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ, 5-6 ପାଖୁଡ଼ା ଛେଚା ରସୁଣ। ଏବେ ରସୁଣକୁ ଆମେ ଅଳ୍ପ ଟିକେ ଭାଜି ନେବା। ରସୁଣ ଭାଜି ହେଇଯିବା ପରେ ଆମେ ସିଝେଇ ରଖିଥିବା ରାଇକୁ ସେଥିରେ ଦେଇ କଡ଼େଇକୁ 2 ମିନିଟ୍ ପାଇଁ କଭର୍ କରିଦେବା। ଏମିତି କରିବା ଦ୍ୱାରା ଆମର ଛୁଙ୍କର ଯେଉଁ ଫ୍ଲେଭରଟା, ସେଇଟା ରାଇରେ ବହୁତ ବଢ଼ିଆ ସେ ରହିବ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ଅଳ୍ପ ଟିକେ ଚିନି ସେଥିରେ ଦେଇଦେଇଛି। ଚିନିଟା ସମ୍ପୂର୍ଣ୍ଣ ଅପସନାଲ୍ ଅଛି, କିନ୍ତୁ ରାଇରେ ଟିକେ ଚିନି ଦେଲେ ଆମର ଯେଉଁ କଖାରୁ ଯଦି ଟିକେ ଖାରୁଆ ଲାଗୁଥିବ, ତାହେଲେ ସେଇଟା ବାଲାନ୍ସ ହେଇଯିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମ ରାଇ ବନିକି ଏକଦମ ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ଆପଣ ଥରେ ଘରେ ରାଇ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ସେୟାର କରନ୍ତୁ। ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।